ଜୁହାର। ଆଜିର କେତେଟା ପ୍ରମୁଖ ଖବର। ସମ୍ବଲପୁରର ବଡ଼ ବଜାରରେ ରହୁଥିବା ଜଣେ କୁମ୍ଭାର ବିଶ୍ୱ ରଣା ଗୋଟେ ନୂଆ ଉଦ୍ଭାବନ କରିଛନ୍। ସେ ତାଙ୍କର କୁମ୍ଭାର ଚକରେ ସୌର ଉର୍ଜାର ଉଦ୍ଭାବନ କରିଛନ୍। ସୌର ଉର୍ଜା ଦ୍ୱାରା ଚାଲିତ ସେହି ଚକରେ ସେ 10 ଗୁଣ ଅଧିକା କାମ କରିପାରୁଛନ୍। ସେ ଚକକୁ ଦେଖବାର ଲାଗି ଅନେକ ଲୋକଙ୍କର ଭିଡ଼ ବି ହଉଛେ। ଯଦି ଅଲଗା କୁମ୍ଭାରମାନେ ବି ସେ ଉଦ୍ଭାବନକେ ଉପଯୋଗରେ ଆନବେ ବେଲେ ତାଙ୍କର ବି ରୋଜଗାର ବଢ଼ିଯିବା। ସାବାସ ବିଶ୍ୱ ରଣା, ଆପଣଙ୍କୁ ଆମର ଅନେକ ଶୁଭକାମନା। ଆଜି ହ୍ୟୁମାନ ୱେଲଫେୟାର ସେଣ୍ଟର ବରଗଡ଼ ତରଫରୁ ରେଶମ କଲେଜ ଗୋଟେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ରଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଲେଜର ପ୍ରଧାନ ଶିକ୍ଷକ, ଅନ୍ୟ ଷ୍ଟାଫ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଜେପିର ଜଣେ ନେତା ଜୟ ଭଗବାନ ଗୋୟଲ ଆଝିର ଶିବାଜୀ ନରେନ୍ଦ୍ର ମୋଦି ନାମକ ଗୋଟେ ପୁସ୍ତକ ଲେଖିଛନ୍, ଯାହାର ବିମୋଚନ ଆଜି କରାଗଲା। ସେ ବହିକୁ ନେଇକରି ଶିବସେନାର ଏନସିପି ଲେଖକର ଘୋର ନିନ୍ଦା କରିଛନ୍। ବହି ବାବଦ ଶିବସେନାର ସାଂସଦ ସଞ୍ଜୟ ରାଉତ କହିଛନ୍ ଯେ ଏଇଟା ଗୋଟେ ଚମଚାଗିରି ଏ। କନ୍ଧମାଳର ରାଇକିଆ ଅଞ୍ଚଳରେ ଗୋଟେ ଇଣ୍ଡିଗୋ କାରର ପିଛା କଲା ବେଳେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସୂଚନା ଥାଉ ଯେ ଇଣ୍ଡିଗୋ କାରରେ ଗଞ୍ଜେଇ ଥିଲା। ତାର ପିଛା କଲା ବେଳେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଗଲା, ଯେନ୍ଥିରେ ଆଇଆଇସିର ହାତ ଭାଙ୍ଗିଗଲା। ଡ୍ରାଇଭର ଗଞ୍ଜେଇ ଗାଡ଼ି ଛାଡ଼ିକରି ଫେରାର ମାରିଦେଲା। ଏଛେନ୍ ତକ୍ ଗଞ୍ଜେଇ କେନୁ କେନକେ ଯାଉଥିଲା, କେ କରୁଥିଲା ଚୋରା ଚାଲାନ, ତାର ବାବଦ କିଛି ବି ସୂଚନା ନାଇଁନ। ପୋଲିସ ତଦନ୍ତ ଚଲେଇଛେ। ଟିଭି ସିରିଏଲର ନାୟିକା ଶ୍ୱେତା ତିୱାରୀଙ୍କ ଝିଅ ପଲକର ଗୋଟେ ବାଥରୁମ ଭିଡ଼ିଓ ବହୁତ ଭାଇରାଲ ହଉଛେ। ସେ ଇନଷ୍ଟାଗ୍ରାମରେ ମଝି ମଝିରେ ତାଙ୍କର ଫଟୋ ଆଉ ଭିଡ଼ିଓ ଅପଲୋଡ କରୁଥିସନ୍। ସୂଚନା ଥାଉ ଯେ ଇନଷ୍ଟାଗ୍ରାମରେ ତାଙ୍କର 3 ଲକ୍ଷ ଫଲୋଅର ଅଛନ୍। ରୂପେଲି ପର୍ଦ୍ଦାର ନାୟକ ନାୟିକାମାନେ ଚର୍ଚ୍ଚାରେ ରହିବାର ଲାଗି ନାନାଦି ଉପାୟ କରୁଛନ୍। ବେଲୁର ମଠରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜନୈତିକ ଭାଷଣ ଦେଇକରି ଅଡ଼ୁଆରେ ପଡ଼ିଯାଇଛନ୍। ସୂଚନା ଥାଉ ଯେ ରାମକୃଷ୍ଣ ମିଶନ ଗୋଟେ ଅରାଜନୈତିକ ସଂସ୍ଥାନ। ସେନେ ସିଏଏ ଉପରେ ଭାଷଣ ଦେଇକରି ପ୍ରଧାନମନ୍ତ୍ରୀ ଅଡ଼ୁଆରେ ପଡ଼ିଲେ। ମିଶନର ସଭ୍ୟ ଗୌତମ ରାୟ ମୋଦିଙ୍କ ଘୋର ଆଲୋଚନା କରିଛନ୍। ଓଡ଼ିଆ ଫିଲ୍ମର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ 69 ବର୍ଷରେ ନିଧନ ହେଇଗଲା। ସୂଚନା ଥାଉ ଯେ କିଛି ଦିନ ତଲେ ତାଙ୍କୁ ତାଙ୍କର ଫିଲ୍ମ ଭିଜା ମାଟିର ସ୍ୱର୍ଗ ଲାଗି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ଦିଆଯାଇଥିଲା। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦଉନ୍। 50 ଓଭରର ଘରୋଇ କ୍ରିକେଟ ମ୍ୟାଚରେ ସଚିନ ତେନ୍ଦୁଲକର 20ଟା ଶତକ ମାରିଥିଲେ। ବର୍ତ୍ତମାନ ବିରାଟ କୋହଲି 19ଟା ଶତକ ମାରିକରି ତାଙ୍କରନୁ ଗୋଟିଏ ଶତକ ଦୂରେଇ ଅଛନ୍। ଯଦି ଆଗାମୀ କାଲି ହେଇଥିବା ମ୍ୟାଚରେ ବିରାଟ କୋହଲି ଶତକ ମାରୁଛନ୍ ବେଲେ ସେ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହେଇଯିବେ। କୋହଲିଙ୍କୁ ଆମର ଅନେକ ଶୁଭକାମନା। ମାଲକାନଗିରିର ସ୍ୱାଭିମାନ ଗାଁରେ ଘରେ ଘରେ ହଉଛେ ଗଞ୍ଜେଇ ଚାଷ। ସୂଚନା ଥାଉ ଯେ ସେମାନେ ବରଷ ବରଷ ଧରିକିରି ଏହି ଗଞ୍ଜେଇ ଚାଷ କରୁଛନ୍, କିନ୍ତୁ ଚାଷୀମାନେ ଲାଭାନ୍ୱିତ ନାଇଁ ହେଇପାରବାର୍, କାରଣ ସେମାନେ ବ୍ୟାପାରୀମାନଙ୍କୁ 800 କିମ୍ବା 1000 ଟଙ୍କା ପ୍ରତି କେଜି ହିସାବରେ ଗଞ୍ଜେଇ ବିକି ଦଉଛନ୍, ଯାହାର ମୂଲ୍ୟ ମାର୍କେଟରେ ହଉଛେ ପ୍ରାୟ 10,000 ଟଙ୍କା। ପୋଲିସ और ଆବକାରୀ ବିଭାଗନୁ ଡରି ଡରିକରି ଗଞ୍ଜେଇ ଚାଷ କରୁଥିବା ଚାଷୀମାନଙ୍କୁ ଯଦି ସରକାରୀ ମାନ୍ୟତା ମିଳିଯାଏ ତ ସେମାନେ ବି ଲାଭାନ୍ୱିତ ହେଇପାରିଥିତେ। ଭାରତୀୟ ରେଲର ନୂଆ ନିୟମ, ଚାର୍ଟ ବାହାରିଲା ପରେ ବି ଆପଣମାନେ ଟିକେଟ ଘିନି ପାରବେ। ରେଲ ବିଭାଗ ତରଫରୁ ଅନଲାଇନରେ ଚାର୍ଟ ଦେଖା ହଉଛି, ଯେନ୍ଟା ଦେଖିକରି ଲୋକମାନେ ଖାଲି ଟିକେଟ ଘିନି ପାରବେ। ଧନ୍ୟବାଦ ରେଲୱେ ବିଭାଗକୁ। ଉତ୍ତରାଖଣ୍ଡ ସରକାରର ଗୋଟେ ସରାହନୀୟ ପଦକ୍ଷେପ, ଏସିଡ୍ ଆଟାକ୍ ଦ୍ୱାରା ପୀଡ଼ିତାମାନଙ୍କୁ ଦିଆଯିବା ପେନସନ୍, ତାର ଉପରେ ଚର୍ଚ୍ଚା ଚାଲିଛି। ହେନ୍ତା ପୀଡ଼ିତାମାନଙ୍କୁ 7ନୁ 10 ହଜାର ଟଙ୍କା ପେନସନ୍ ଦେବାର ଯୋଜନା ଚାଲିଛି।
ପେନସନ ପାଇଲେ ପୀଡ଼ିତାମାନେ ଆର୍ଥିକ ରୂପରୁ ମଜବୁତ ହେଇପାରବେ। ଏହି ଯୋଜନା ଅତି ଶୀଘ୍ର ଆରମ୍ଭ କରାଯିବା ହେନ୍ତା ମନ୍ତ୍ରୀ ରେଖା ଆର୍ୟ କହିଛନ୍। ନୂଆପଡ଼ାର ଲାଲ ସାହେବବାସୀ ରାଜେଶ କୁମାର ପଳ 18 ବରଷ ହେଲା ଅସହାୟମାନଙ୍କୁ ଭୋଜନ ପ୍ରଦାନ କରୁଛନ୍। ଏହି କାର୍ଯ୍ୟରେ ବହୁ ଲୋକେ ତାଙ୍କୁ ସହାୟତା କରୁଛନ୍। ରାଜେଶ ଘର ଘର ଯାଇକରି ଲୋକଙ୍କରନୁ ଅନ୍ନ ଜମା କରିକରି ଅସହାୟ ଲୋକଙ୍କୁ ଯାଇକରି ବାଣ୍ଟି ଦଉଛନ୍। ରାଜେଶଙ୍କୁ ଆମର ସଲାମ। ଦେବଗଡ଼ର ଛତାବାର ସ୍ଥିତ ଜଟିଆ ନାଳୀରେ ଗୋଟେ ସଡ଼କ ଦୁର୍ଘଟଣା ହେଲା। ଦୁଇଟା ବାଇକ୍ ମୁହାଁମୁହିଁ ପିଟି ହେଲେ। ଦୁର୍ଘଟଣାରେ ଟିଙ୍କହାର ପଟାପଥର ଗ୍ରାମର ଉତ୍ତମ ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଅନ୍ୟ ଆଡ଼େ ସମ୍ବଲପୁରର ନାକଟି ଦେଉଳର ଲିଟୁ ସାହୁ ଗଭୀର ରୂପରେ ଘାୟଲ ହୋଇଗଲେ और ବର୍ତ୍ତମାନ ହସ୍ପତାଲରେ ଚିକିତ୍ସାଧୀନ ଅଛନ୍। ଆଜିର ଖବର ଏତ୍କି। ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଛେ ବେଲେ ଆମକୁ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦବାଉନ୍ और ସେୟାର କରୁନ୍। ଧନ୍ୟବାଦ, ଜୁହାର।